ସୁବର୍ଣ୍ଣପୁର ସଦର ଥାନା ୫୭ ନମ୍ବର ଜାତୀୟ ରାଜପଥ ଅର୍ଜୁନପୁର ଏବଂ କୁଲିପାଲି ମଝିରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବୌଦ୍ଧ ଜିଲ୍ଲା ରାବିଡ଼ି ଗାଁର ଅଶୋକ ବନଛୋର। ବଲାଙ୍ଗୀର ପଟୁ ଏକ ବାଇକ୍ ଯୋଗେ ରାବିଡ଼ି ଗାଁର ଅଶୋକ ବନଛୋର, କୃଷ୍ଣଚନ୍ଦ୍ର କର୍ଣ୍ଣ ଏବଂ ଉତ୍ତମ ହାତୀ ଆସୁଥିଲେ। ତେବେ ସୁବର୍ଣ୍ଣପଟୁ ଆସୁଥିବା ଏକ ଦ୍ରୁତଗାମୀ ଇଣ୍ଡିକା ଏମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଅଶୋକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଇଣ୍ଡିକାରେ ଥିବା ଦୁଇ ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।